Hello everyone, this is Prabhat, welcome to Competitive Mind. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଓଟିଇଟି ପରୀକ୍ଷା ଏକ୍ଜାମ୍ ବାତିଲ ହେଇଯାଇଛି, ତ ସେ ବିଷୟରେ ବର୍ତ୍ତମାନ ସମସ୍ତେ କଳ୍ପନା ଜଳ୍ପନା ଭିତରେ ଥିଲେ କ'ଣ ହେବ। କେତେ ଜଣଙ୍କ ପାଖରୁ ନ୍ୟୁଜ୍ ମଧ୍ୟ ମିଳୁଥିଲା ଯେ ଆମର ଯେଉଁ ପେପର ୱାନ୍ଟି ଥିଲା, ତ ପେପର ୱାନ୍ଟି କ୍ୟାନସେଲ୍ ହେବନି, ଯେଉଁ ପେପର ଟୁଟା ବେଳକୁ କ୍ୱେଶ୍ଚନ୍ ଭାଇରାଲ୍ ହେଇଯାଇଥିଲା, ତ ପେପର ଟୁଟି ଭାଇରାଲ୍ ହେଇଯିବ, କିନ୍ତୁ ସେମିତି କିଛି ନାହିଁ। ତ ଆଜି ତ ସମ୍ବାଦ ପେପରରେ ଦେଖନ୍ତୁ, ସମ୍ବାଦ ପେପର ଯେଉଁ ଭୁବନେଶ୍ୱର ଏଡ଼ିସନ୍ ଅଛି, ତ ଭୁବନେଶ୍ୱର ଏଡ଼ିସନ୍ରେ ଦେଖନ୍ତୁ, ଏହାର ଗୋଟେ ଆଜି ଗୋଟେ ଖବର ପ୍ରକାଶ ପାଇଛି ଯେ ଓଟିଇଟି ପରୀକ୍ଷା ଏଥର ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ରେ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଆଉ ଏଥିରେ ଆଉ କିଛି ଇଏ ରହିଲାନି। ତ ଯେଉଁଥିରେ ଯେଉଁ କାଲି ମାନେ ଶନିବାର ଦିନ ଗୋଟେ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା ତାଙ୍କର, ଯେଉଁଥିରେ କି ଶିକ୍ଷା ସଚିବ ମଧ୍ୟ ଉପସ୍ଥିତ ଥିଲେ, ତ ସେଥିରେ ସେମାନେ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିଦେଇଛନ୍ତି ଯେ ସରକାର ଏଥର ଯେପରି ଅନଲାଇନ୍ ଟେଷ୍ଟ କରାଯିବ, ଓଟିଇଟି ପରୀକ୍ଷାକୁ ବାତିଲ କରାହେଇଛି ଏବଂ ଆଉ ଅଫଲାଇନ୍ରେ କୌଣସି ମଧ୍ୟ ଏକ୍ଜାମ୍ କରାଯିବନି। ବଦ୍ରିନାରାୟଣ ପାତ୍ର ଯେଉଁ ଆମର ମନ୍ତ୍ରୀ ଅଛନ୍ତି, ସେ କ'ଣ କରିଛନ୍ତି, ସିଧା ସିଧା ବର୍ତ୍ତମାନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସଚିବମାନଙ୍କୁ ଯେ ଏଥର ଯେପରି ଭାବେ ଅନଲାଇନ୍ରେ ଏକ୍ଜାମ୍ କରାଯିବ ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ, ଆଉ ଅଫଲାଇନ୍ରେ ଏକ୍ଜାମ୍ କରାଯିବ ନାହିଁ। ଏବଂ ଯେଉଁ ଓଟିଇଟି ପରୀକ୍ଷା ବାତିଲ ହେଇଛି ତାକୁ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଏପର୍ଯ୍ୟନ୍ତ ମଧ୍ୟ ସୁପାରିଶ କରିନାହାନ୍ତି। ତ ନିହାତି ଭାବେ ଏଥିରୁ ଟିକେ ସନ୍ଦେହ ଉପୁଜୁଛି ଯେ କ'ଣ ପାଇଁ ଏଥିରେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲାନି, ଯେ ଏତେ ପିଲାମାନଙ୍କର ଭାଗ୍ୟ ସହିତ ଖେଳିକି ସରକାର କ'ଣ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନିର୍ଦ୍ଦେଶ ଦେଉନାହାନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ କହିଛି ଯେ ଯଦି ଆମ ପାଖକୁ ଚିଠି ଆସେ ତ ଆମେ ନିଶ୍ଚିତ ଭାବେ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ରେଡ଼ି ଅଛୁ। ତ ଯାହା ବି ହେଉ, ତ ବର୍ତ୍ତମାନ ଏକ୍ଜାମ୍ ତ ଏକ୍ଜାମ୍ କେବେ ହେବ ବୋଲି ଯଦି ଆମେ ଗୋଟେ ପ୍ରେଡ଼ିକ୍ସନ୍ କରିବା, ତ ଏକ୍ଜାମ୍ ନିଶ୍ଚିତ ଭାବେ ମ୍ୟାଟ୍ରିକ୍ ଏବଂ ଯେଉଁ +2 ପରୀକ୍ଷା ଅଛି, ଦେଖନ୍ତୁ ଏଥିରେ ଉଲ୍ଲେଖ ଥାଉ ଯେ ପରୀକ୍ଷା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ହେବାକୁ ଥିବା ଯେଉଁ ମ୍ୟାଟ୍ରିକ୍ ଏବଂ ଯେଉଁ ଆମର ଅଛି +2 ଏକ୍ଜାମ୍, ତା ପରେ ପରେ ଏକ୍ଜାମ୍ ହେଲା ଭଳି ଲାଗୁଛି। ତ କିନ୍ତୁ ଏହା ଭିତରେ ମାନେ ଡିଟେଲ୍ସ କିଛି ଏଥିରେ ଦେଇନାହିଁ। ତ କିନ୍ତୁ ଏଥିରେ ଫାଇନାଲ୍ ହେଇଯାଇଛି ଯେ ଓଟିଇଟି ଏକ୍ଜାମ୍ ଆଉ ଏଥିରେ ଅଫଲାଇନ୍ରେ ହେବ ନାହିଁ, ଏଥିରେ ଅନଲାଇନ୍ ହିଁ ହେବ। ତ ଆପଣ ସେଇ ଅନୁସାରେ ନିଜର ମାନେ ପ୍ରିପାରେସନ୍ କରିବାକୁ ଜାରି ରଖନ୍ତୁ। ମୋଟେ ବି ମାନେ ଆପଣ ହତାଶ ହେଇକି ଯେ ବନ୍ଦ କରିଦେବେ ପ୍ରିପାରେସନ୍ ହେବା, ସେ ବି ଆଉ ବନ୍ଦ କରନ୍ତୁନି। ନିଶ୍ଚିତ ଭାବେ ପ୍ରିପାରେସନ୍ କରିବା ଜାରି ରଖନ୍ତୁ ଏବଂ ଆମର ଏ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଓଟିଇଟି ସମ୍ବନ୍ଧୀୟ ସମସ୍ତ ନ୍ୟୁଜ୍ ଆପଣ ଏଥିରେ ହିଁ ପାଇପାରିବେ। ତା ସହିତ ଆପଣ କିପରି ପ୍ରିପାରେସନ୍ କରିବେ, ଆପଣ ପେଡ଼ାଗୋଜି ହେଉ ବା ଆପଣଙ୍କର ସେ ଇଂଲିଶ ହେଉ କି ଇଭିଏସ୍ ହେଉ, ସବୁ ପ୍ରକାର ବିଷୟରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ ଏଥିରେ ପ୍ରାକ୍ଟିସ୍ କରିବି। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏହାର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଛୋଟିଆ ଭିଡ଼ିଓ ଥିଲା ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you.